ଅନ୍ତ୍ୟୋଦୟ ଗୃହ ଯୋଜନାର ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି। ତୃତୀୟ ପର୍ଯ୍ୟାୟରେ 48,693 ହିତାଧିକାରୀ ସାମିଲ। ପ୍ରଥମ ପର୍ଯ୍ୟାୟରେ 60,000, ଦ୍ୱିତୀୟ ପର୍ଯ୍ୟାୟରେ 50,000 ଲୋକଙ୍କୁ ମିଳିଛି ଟଙ୍କା। ବାର୍ଷିକ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। କେନ୍ଦ୍ର ଏବଂ ରାଜ୍ୟଠାରୁ ସହାୟତା ପାଉଥିଲେ ହେବେ ଅଯୋଗ୍ୟ। ଉଚ୍ଚଶିକ୍ଷା ଏବଂ ଏସ୍ସି ଏସ୍ଟି ବିଭାଗକୁ ମହିଳା ଏବଂ ଶିଶୁ ବିକାଶ ବିଭାଗର ଚିଠି। ସହାୟତା ପାଉଥିବା 21 ବର୍ଷରୁ ଅଧିକ ମହିଳାଙ୍କ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ। ନୂଆପଡ଼ାରେ ବିଜେଡ଼ିର ଶକ୍ତି ପ୍ରଦର୍ଶନ। ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା। ସାଧାରଣ ସଭାରେ ଯୋଗଦେବେ ରାଜ୍ୟସ୍ତରୀୟ ନେତା। ତେଣେ ଆଜି ନୁହେଁ, ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଟ୍ରମ୍ପଙ୍କ ବିରୋଧରେ ବଡ଼ ବିଦ୍ରୋହ। ଆମେରିକାରେ ନୋ କିଙ୍ଗ ପ୍ରୋଟେଷ୍ଟ। ଟ୍ରମ୍ପଙ୍କ ସ୍ୱେଚ୍ଛାଚାରୀ ଶାସନକୁ ଦୃଢ଼ ବିରୋଧ। 70 ଲକ୍ଷରୁ ଅଧିକ ଲୋକଙ୍କ ବିଶାଳ ବିକ୍ଷୋଭ। 2700ଟି ସ୍ଥାନରେ ଆନ୍ଦୋଳନ। ରାଜା ଶାସନ ଚାଲିବନି ନାରା। ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱରରେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତ ଭରତପୁରର ଅରୁଣ ଏବଂ ବିଶ୍ୱଜିତ ନାୟକ। ଦୀପାବଳି ପୂର୍ବରୁ ଚଳଚଞ୍ଚଳ ବାଣ ଦୋକାନ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଲୋକଙ୍କ ଭିଡ଼। ଏବର୍ଷ ବାଣ ବଜାରରେ ଅପରେସନ ସିନ୍ଦୁରର ମାହୋଲ। ବଜାରକୁ ଆସିଛି ହେଲିକପ୍ଟର, ଡ୍ରୋନ୍ ଭଳି କିଛି ନୂଆ ପ୍ରକାରର ବାଣ। ମିଳୁଛି କଲର କୁମ୍ଫି, ଡିଲକ୍ସ କ୍ରାକର, ଫୁଲଝରି ଭଳି ସବୁଜ ବାଣ।